ଘରେ ସମସ୍ତେ ବାହାଘରକୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଥିଲେ। ମା, ଆମେ ବାହାରି ସାରିଲୁଣି।
ହଁ ମା, ରାସ୍ତାରେ ବହୁତ ଟ୍ରାଫିକ୍ ହବ, ବାହାଘର ସିଜନ ଚାଲିଛି ତ। କଞ୍ଚନ ଆଉ ମୁକୁଲ କୁଆଡ଼େ ଗଲେ? ମୁଁ ଆସିଗଲି ଭାଇ, କଞ୍ଚନ ଖାଲି ଚୁଟି କୁଣ୍ଡେଇକି ଆସୁଛି।
ତା ଚୁଟି ରେଖା ଆଉ ଜୟପ୍ରଦା ଭଳିଆ ତ ଲମ୍ବା ଆଉ ସୁନ୍ଦର ନୁହେଁ, ଯାହାକୁ ସେ ସେତେବେଳୁ ସଜଉଛି। ପ୍ରେମା, ସେ କ'ଣ କହନ୍ତି, ଆଉ ବୋହୂର ଚୁଟିକୁ କେମିତିଆ କଟା ହେଇଛି? ମା, ଷ୍ଟେପ୍ କଟ୍। ହଁ, ସେଇଆ। ତୁ ଏବେ ନିଜକୁ ହିଁ ଦେଖି ନଉନୁ। ଏଇ ଚୁଟିରେ ଗଜରା ଲଗେଇକି ତୋ ଚୁଟି କେତେ ସୁନ୍ଦର ଦେଖାଯାଉଛି। ଜଣା ନାହିଁ ଏ ମୁକୁଲକୁ ସେଇ କଞ୍ଚନ ଭିତରେ କ'ଣ ଦେଖାଗଲା ଯେ ଲଭ୍ ମ୍ୟାରେଜ କରିକି ଆଣିଛି। ଟିକେ ବି ସୁନ୍ଦର ନୁହେଁ। ପ୍ରେମା କଞ୍ଚନ ଠାରୁ କେତେ ସୁନ୍ଦର ଦେଖାଯାଏ। କଞ୍ଚନ ବୋହୂରାଣୀ ଯଦି ଏତେ ସମୟ ଲଗେଇବେ ରେଡି ହବାକୁ ତ କ'ଣ ହବ? ବାହାଘର ଅଧା ସରିଯାଇଥିବ। ଖରାପ ଭାବିବୁନି ଯଦି ଗୋଟେ କଥା କହିବି କଞ୍ଚନ, ତମ ଚୁଟି ଏତେ ଛୋଟ ଆଙ୍ଗୁଠିରେ ଗଣି ହେଇଯିବ, ତାପରେ ବି ଏତେ ସମୟ ତମକୁ ବାହାରିବାକୁ ଲାଗୁଛି। ପ୍ରେମା ବୋହୂକୁ ଦେଖୁନୁ, କେତେ ସୁନ୍ଦର ଚୁଟି କୁଣ୍ଡେଇଛି, ଗଜରା ଲଗେଇଛି, ଶାଢ଼ୀ ପିନ୍ଧିଛି, 10 ମିନିଟରେ ବାହାରିକି ଆସିଛି ସେ। ମା, ଶାଢ଼ୀରେ ବହୁତ କୋଚା ଥିଲା, ପ୍ରେସ୍ କରିବାକୁ ଟାଇମ୍ ଲାଗିଲା। କଞ୍ଚନର ଶାଶୁ ଯେତେବେଳେ ଖୁଣ୍ଟା ଦିଏ, ତା ବଡ଼ଯା ପ୍ରେମା କଞ୍ଚନ ଉପରେ ହସୁଥିଲା। ଏଇ କଥାକୁ ନେଇ କଞ୍ଚନ କେବେ କେବେ ବହୁତ ମନ ଦୁଃଖ କରୁଥିଲା। ମମି, ତମେ ଜାଣିଛ, ମୋ ଛୋଟ ଚୁଟି ଏବେ ମୋର ସବୁଠୁ ବଡ଼ ଦୁର୍ବଳତା। ମା ମତେ ସବୁବେଳେ ଶୁଣଉଛନ୍ତି। କଞ୍ଚନ, ମୁଁ ଛୁଆବେଳୁ ବହୁତ ଚେଷ୍ଟା କରୁଥିଲି କି ତୋ ଚୁଟି ଟିକେ ଲମ୍ବା ହଉ, କିନ୍ତୁ ତୋ ଚୁଟି ତ ଲମ୍ବା ହଉନଥିଲା। ଯେମିତି ଟିକେ ବଡ଼ ହଉଥିଲା, ଝଡ଼ିବା ଆରମ୍ଭ ହେଇଯାଉଥିଲା। ଏଇ କାରଣ ଯୋଗୁଁ ତୋ ଚୁଟି ମୁଁ ଛୋଟ ହିଁ ରଖିଥିଲି। କଞ୍ଚନ ଫୋନ୍ ରଖିଦେଲା। ସେ ଏମିତି ତାର ଛୋଟ ଚୁଟି ଯୋଗୁଁ ବହୁତ ମନ ଦୁଃଖରେ ରହୁଥିଲା। ଗୋଟିଏ ଦିନ କଞ୍ଚନ ବଜାରକୁ ଗଲାବେଳେ ଦେଖିଲା, ରାସ୍ତାରେ ଗୋଟିଏ ଗଛ ତଳେ ସାଧୁ ବାବା ବସିଛନ୍ତି ଆଉ ଲୋକମାନେ ନିଜ ସମସ୍ୟାର ସମାଧାନ ପଚାରି ଖୁସିରେ ସେଠାରୁ ଯାଉଥିଲେ। କଞ୍ଚନ ସେ ସାଧୁ ବାବା ପାଖକୁ ଗଲା। ପ୍ରଣାମ ସାଧୁ ବାବା।
ସୌଭାଗ୍ୟବତୀ ଝିଅ, କୁହ, ତମର କ'ଣ ସମସ୍ୟା?
ଯଦି ମୁଁ ସାଧୁ ବାବାଙ୍କୁ ଚୁଟିଟା ଟିକେ ଲମ୍ବା କରିବାର କିଛି ଉପାୟ ପଚାରିବି, ତେବେ ମା ମତେ ଖୁଣ୍ଟା ଦେବା ବନ୍ଦ କରିଦେବେ ଆଉ ପ୍ରେମା ଭାଉଜ ମୋ ଉପରେ ହସିବେନି। ବାବା, କିଛି ଉପାୟ ଅଛି କି ମୋ ଚୁଟି ଯେମିତି ଲମ୍ବା ହେଇଯିବ?
ଆଚ୍ଛା, ତାହେଲେ ତମକୁ ଚୁଟି ଲମ୍ବା କରିବାର ଅଛି, କିନ୍ତୁ ତମେ ଏମିତି କାହିଁକି କରିବାକୁ ଚାହୁଁଛ?
କଞ୍ଚନ ସାଧୁ ବାବାଙ୍କୁ ନିଜର ସବୁ ସମସ୍ୟା କହିଲା, ଯାହାପରେ ବାବା ହାତକୁ ଉପରକୁ ଉଠେଇଲେ ଆଉ ଗୋଟିଏ ପାନିଆ ଆଣିଦେଲେ।
ଏଇ ନେ ପୁତ୍ରୀ, ଏଇ ପାନିଆ ତୋ ଛୋଟ ଚୁଟିକୁ ଲମ୍ବା କରିଦବ।
କଣ ବାବା, ସତରେ ଏ ପାନିଆ ଦ୍ୱାରା ମୋ ଚୁଟି ଲମ୍ବା ହେଇଯିବ?
ନିଶ୍ଚୟ ଲମ୍ବା ହବ। ବାସ୍, ତମକୁ ଏଇ ପାନିଆରେ ନିଜ ଚୁଟି କୁଣ୍ଡେଇବାକୁ ହବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା, ଆପଣ ଏଇ ପାନିଆ ଦେଇ ମୋର ସବୁ ସମସ୍ୟା ଦୂର କରିଦେଲେ।
କିନ୍ତୁ ଧ୍ୟାନ ରଖିବୁ, ଏ ପାନିଆର କିଛି ନିୟମ ଅଛି। ଏଇ ପାନିଆର ଉପଯୋଗ କେବଳ ତମେ କରିପାରିବ, ଆଉ ଯଦି ତମ ଛଡ଼ା ଆଉ କେହି ବି ଏଥିରେ ଚୁଟିକୁ କୁଣ୍ଡେଇଲେ ତେବେ ତା ଚୁଟି ପଳେଇବ।
ଠିକ୍ ଅଛି ବାବା, ଏଇ କଥାର ମୁଁ ଧ୍ୟାନ ରଖିବି। ସାଧୁ ବାବାଙ୍କଠାରୁ ପାନିଆ ନେଇ କଞ୍ଚନ ଖୁସି ଖୁସି ଘରକୁ ଆସିଲା ଆଉ ଘରକୁ ଆସି ସବୁ କଥା ନିଜ ଶାଶୁ ଆଉ ବଡ଼ ଯାକୁ କହିଲା। ମା, କିନ୍ତୁ ସାଧୁ ବାବା ଗୋଟିଏ ଜିନିଷ ଧ୍ୟାନ ରଖିବାକୁ କହିଛନ୍ତି, ଏଇ ପାନିଆର ବ୍ୟବହାର କେବଳ ମୁଁ ହିଁ କରିବି, ଆଉ ଯଦି କିଏ ପାନିଆ ବ୍ୟବହାର କଲେ ତେବେ ସେ ଗଞ୍ଜା ହେଇଯିବେ। ସେଥିପାଇଁ ଆପଣ ଧ୍ୟାନ ରଖିବେ, ଏଇ ପାନିଆକୁ ଯେମିତି କେହି ବ୍ୟବହାର ନ କରନ୍ତୁ। ତୋ ଚୁଟି ଖାଲି ଲମ୍ବା ହେଇଯାଉ। ହେ ବୁଢ଼ା ବୟସରେ ମୁଁ ଚୁଟି ଲମ୍ବା କରିକି କ'ଣ କରିବି କହିଲୁ? ଛାଡ଼, କିଛି ତ ତୋର ଭଲ ହେଲା।
ଆଉ ମତେ ଏମିତିରେ ବି ପାନିଆ ୟୁଜ୍ କରିବାର ଅଭ୍ୟାସ ନାହିଁ, ହେୟାର ବ୍ରଶ ୟୁଜ୍ କରେ। ଆଉ ତମର ଏ ପାନିଆର ବ୍ୟବହାର ମୁଁ ଜମାରୁ ହିଁ କରିବିନି।
କିନ୍ତୁ ସାବଧାନତା ପାଇଁ ମୁଁ ତମମାନଙ୍କୁ ଆଗରୁ କହିଲି। ଆଚ୍ଛା ମା, ମୁଁ ଏଇ ପାନିଆରେ ନିଜ ଚୁଟି କୁଣ୍ଡେଇକି ଦେଖେ। ଏମିତି ଭାବୁଛି ଯେମିତି ପାନିଆ ଲଗେଇବ ଆଉ ତା ଚୁଟିଟା ଲମ୍ବିଯିବ। ମୁଁ ବି ଦେଖୁଛି ଏ ପାନିଆ କ'ଣ ଏମିତି କରୁଛି। ଏବେ ଯଦି ଚୁଟି ଲମ୍ବା ହବନି, ତେବେ ମାଙ୍କର ଗୋଟିଏ ଖୁଣ୍ଟା ମିଳିବ। ଦେଖିବୁ, ସବୁଠୁ ଅଧିକ ମୁଁ ହିଁ ତୋ ଉପରେ ହସିବି। କଞ୍ଚନ ଯେମିତି ହିଁ ସେ ପାନିଆରେ ଚୁଟି କୁଣ୍ଡେଇଲା, ଦେଖୁ ଦେଖୁ କଞ୍ଚନର ଚୁଟି ଲମ୍ବା ହେଇଗଲା। ଆଉ ଏମିତି ଲମ୍ବା ହେଇଗଲା ଯେ ଯେମିତି ମାଟି ଛୁଇଁବ। କଞ୍ଚନର ଚୁଟି ଲମ୍ବା, କଳା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ଏହାକୁ ଦେଖି ମୁକୁଲ ଆଉ ତା ଶାଶୁ ବହୁତ ଖୁସି ହେଇଗଲେ। ମା, ଦେଖନ୍ତୁ, ମୋ ଚୁଟି ଲମ୍ବା ହେଇଗଲା। କି ସୁନ୍ଦର ଦେଖାଉଛୁ ତୁ କଞ୍ଚନ, ତୋ ଚୁଟି ତ ବହୁତ ଲମ୍ବା ହେଇଗଲା।
ଲମ୍ବା ଚୁଟିରେ ତମେ ବହୁତ ସୁନ୍ଦର ଦେଖାଉଛ କଞ୍ଚନ। ସାଧୁ ବାବା ପାନିଆ ରୂପରେ ଗୋଟିଏ ବରଦାନ ଦେଇଦେଲେ ତମକୁ।
ୟା ଚୁଟି ତ ସତରେ ଲମ୍ବା ହେଇଗଲା। ଆଉ ମା ତାଙ୍କୁ ଖୁଣ୍ଟା ଦେବେନି, ସବୁବେଳେ ଖାଲି ମୁଣ୍ଡରେ ଟେକିକି ରଖିବେ। ମା, ଦେଖନ୍ତୁ, ମୁଁ କେତେ ସୁନ୍ଦର ଚୁଟି ତିଆରି କରିଛି। ଆରେ ବାଃ, ଚୁଟି ଡିଜାଇନ ବହୁତ ସୁନ୍ଦର ହେଇଛି କଞ୍ଚନ। ତୁ ଲମ୍ବା ଚୁଟିର ବେଣୀ କରିବା ବି ଜାଣିଛୁ? ହଁ ମା, ବହୁତ ପୂର୍ବରୁ ମୁଁ ଚୁଟିର ନୂଆ ନୂଆ ଡିଜାଇନ ଶିଖିଥିଲି, କିନ୍ତୁ ମୋ ଚୁଟି ଯେହେତୁ ଛୋଟ ଥିଲା, କେବେ ହେୟାର ଷ୍ଟାଇଲ କରିବାର ସୁଯୋଗ ହିଁ ମିଳିନଥିଲା।
କଞ୍ଚନ, ହେୟାର ଷ୍ଟାଇଲରୁ ମନେ ପଡ଼ିଲା ମୋର, କାହିଁକି ନା ତମେ ସୋସିଆଲ ମିଡିଆରେ ନିଜ ଚୁଟିରେ ନୂଆ ନୂଆ ଡିଜାଇନ କରିକି ଲୋକକୁ ଇନଫ୍ଲୁଏନ୍ସ କର।
ଆଇଡିଆଟା ଭଲ ଅଛି, କ'ଣ କହୁଛନ୍ତି ମା? ଆଉ କ'ଣ, ଯଦି ତୋ ପାଖରେ ଏତେ ସୁନ୍ଦର ଆଉ ଲମ୍ବା ଚୁଟି ଅଛି, ଲୋକ ତାହେଲେ ଜାଣନ୍ତୁ ମୋ ବୋହୂର ଚୁଟି କେତେ ସୁନ୍ଦର ଆଉ ଲମ୍ବା। କଞ୍ଚନର ଲମ୍ବା ଚୁଟିର ପ୍ରଶଂସା ଆଖପାଖରେ ବି ହେଲା। ଆଉ ପାଖ ପଡ଼ିଶା ଯେତେବେଳେ କଞ୍ଚନକୁ ଦେଖା କରୁଥିଲେ, ତେବେ ତା ଚୁଟିର ପ୍ରଶଂସା ହିଁ କରୁଥିଲେ। କିଛି ବି କୁହ ଜାନକୀ, ତମ ବଡ଼ ବୋହୂ ଚୁଟିଟା ଆଗରୁ ହିଁ ସୁନ୍ଦର, କିନ୍ତୁ ସାନ ବୋହୂର ଚୁଟିଟାକୁ ଦେଖିଲେ ତ ଲୋଭ ଲାଗିଯାଉଛି। ତ ଆଉ କ'ଣ, ମୁଁ ମୋର ଦିଟା ବୋହୂଙ୍କୁ ସୁନ୍ଦର ଦେଖିକି ଆଣିଛି ମ। ଦୁଇଟା ନୁହେଁ, ଗୋଟିଏ ବୋହୂ। ଏ କଞ୍ଚନ ତ ଆଗରୁ ମୁଣ୍ଡରେ ଚୁଟି ନଥିଲା। ଏମିତି ତ ନୁହେଁ କଞ୍ଚନ ଜାଣି ବୁଝିକି କିଛି ବାହାନା ବରଉନି? ଏଇ ପାନିଆର ବ୍ୟବହାର ତା ଛଡ଼ା କି ଆଉ କଲେ ସେ ଗଞ୍ଜା ହେଇଯିବ। ଇଏ ମିଛ କହୁଛି। ତାର ଡର ଯଦି ମୁଁ ପାନିଆରେ ଚୁଟି କୁଣ୍ଡେଇବି, ମୋ ଚୁଟି ବି ୟା ଭଳିଆ ସୁନ୍ଦର ହେଇଯିବ, ସେଇଥିପାଇଁ ସେ କହିଥିବ। କୌଣସି କଥା ନାହିଁ, ମୁଁ ଲୁଚିକି ତା ପାନିଆରେ ଚୁଟି ତିଆରି କରିବି, ତାପରେ ମୋ ଚୁଟି ତ ଆହୁରି ସୁନ୍ଦର ଲମ୍ବା ହେଇଯିବ। ଦେଖିବାକୁ ଗଲେ କଞ୍ଚନ ଠାରୁ ତ ମୁଁ ବହୁତ ସୁନ୍ଦରୀ। କଞ୍ଚନର ବଡ଼ ଯା ମନରେ କଞ୍ଚନ ପ୍ରତି ଏବେ ଈର୍ଷା ହୋଇଯାଇଥିଲା। ସେଥିପାଇଁ କଞ୍ଚନ ଯେତେବେଳେ ରୋଷେଇ ଘରେ ଥିଲା, ପ୍ରେମା ତା ରୁମ୍କୁ ଗଲା ଆଉ ସେ ପାନିଆକୁ ଉଠେଇଲା। ଏବେ ଦେଖିବି ମୋ ଚୁଟି ଲମ୍ବା ହବାରୁ କିଏ ଅଟକେଇବ। ଭଲ ମିଛ କହୁଥିଲା ଏ କଞ୍ଚନ। ଏବେ ଚୁପଚାପ ମୁଣ୍ଡ କୁଣ୍ଡେଇକି ଚୁଟି ଲମ୍ବା କରିଦିଏ, ତାପରେ ରୁମ୍ରେ ତାର ରଖିକି ଚାଲିଯିବି। ପ୍ରେମା ଯେମିତି ସେ ପାନିଆରେ ଚୁଟି କୁଣ୍ଡେଇବା ଆରମ୍ଭ କଲା, ହଠାତ୍ ତା ଚୁଟି ଉଭା ନେଇଗଲା ଆଉ ସେ ନାଣ୍ଡି ହେଇଗଲା। ଇଏ କଣ ହେଇଗଲା? ମୋ ଚୁଟି, ମୋ ଚୁଟି, ମୋ ଚୁଟି କୁଆଡ଼େ ଗଲା? ହେ ଭଗବାନ, ୟା ମାନେ କଞ୍ଚନ ସତ କଥା କହୁଥିଲା। ମୁଁ ତାର କଥା ମାନିଲିନି। ଏଇ ସବୁ ଜିନିଷ ମୋ ଈର୍ଷା ଭାବନା ପାଇଁ ହେଇଛି। ମୋ ନିଜ ଚୁଟି କେତେ ସୁନ୍ଦର ଥିଲା, ମୁଁ କାହିଁକି ଲୋଭ କଲି? ମତେ ମୋ ଚୁଟିରେ ସନ୍ତୁଷ୍ଟ ରହିବାର ଥିଲା। ମୁଁ କଣ କଲି? ମୁଁ ନାଣ୍ଡି ହେଇଗଲି ଲୋ। କଣ ହେଲା ଭାଉଜ? ତମ ଚିତ୍କାର ଶୁଣିକି ମୁଁ ଦୌଡ଼ି ଦୌଡ଼ି ଆସିଲି। ଆରେ, ମୁଣ୍ଡର ଚୁଟି କୁଆଡ଼େ ଗଲା? ତମେ ପ୍ରେମା ବୋହୂ, କଣ ହେଲା? ଆଲୋ, ତୋ ଚୁଟି କୁଆଡ଼େ ଗଲା? ଆଲୋ, ତୁ ନାଣ୍ଡି କେମିତି ହେଲୁ? ମା, କଞ୍ଚନର ଲମ୍ବା ଚୁଟି ଦେଖି ମୁଁ ଈର୍ଷା କରୁଥିଲି, ସେଥିପାଇଁ ସେ କହିଥିବା କଥାରେ ମୁଁ ଧ୍ୟାନ ଦେଲିନି ଆଉ ମୁଁ ଏଇ ପାନିଆରେ ନିଜ ଚୁଟି କୁଣ୍ଡାଇଲି। ଆଉ ମୁଁ ଯେମିତି ସେ ପାନିଆ ମୋ ମୁଣ୍ଡରେ ମାରିଲି, ମୁଁ ନାଣ୍ଡି ହେଇଗଲି, ମୋ ଚୁଟି ଉଭାନ ହେଇଗଲା। କଞ୍ଚନ, କିଛି କର, ମୁଁ ଏଇପରି ରହିପାରିବିନି। ମତେ କ୍ଷମା କର କଞ୍ଚନ, ମୋର ସାହାଯ୍ୟ କର। ମୁଁ ମୋର ସେଇ ଚୁଟି ପୁଣି ଫେରି ପାଇବାକୁ ଚାହୁଁଛି ତା ପୂର୍ବରୁ ଥିଲା। ଏଇଥିପାଇଁ ମତେ ପୁଣି ଥରେ ସେ ବାବାଙ୍କ ପାଖକୁ ଯିବାକୁ ହବ। ଆପଣ ଚିନ୍ତା କରନ୍ତୁନି, ମୁଁ କିଛି ନା କିଛି ରାସ୍ତା ନେଇକି ହିଁ ଆସିବି।
ଝିଅ, ମୁଁ ତମକୁ ପୂର୍ବରୁ ହିଁ କହିଥିଲି ଏଇ ପାନିଆକୁ ବହୁତ ସୁରକ୍ଷିତ ରଖିବାକୁ ହବ। ୟାର ଗୋଟିଏ ଉପାୟ, ଯଦି ତମେ ଚାହୁଁଛ କି ତମ ବଡ଼ ଯାର ଚୁଟି ପୁଣି ଫେରି ଆସିବ, ତେବେ ତା ପାଇଁ ତମକୁ ନିଜ ଚୁଟିର ବଳିଦାନ ଦବାକୁ ହବ ଆଉ ପୁଣି ଥରେ ନିଜ ଛୋଟ ଚୁଟି ସହିତ ସେଇ ରୂପରେ ରହିବାକୁ ହବ।
ମୁଁ ରାଜି ବାବା, ହେଲେ ମୋ ବଡ଼ଯାଙ୍କ ଚୁଟି ଫେରି ଆସିବ ତ? ମୁଁ ମୋ ଛୋଟ ଚୁଟି ସହିତ ପୂର୍ବରୁ ହିଁ ଖୁସିରେ ଥିଲି ଆଉ ଆଗକୁ ବି ଖୁସିରେ ରହିବି।
ତମେ ଘରକୁ ଯାଅ, ତମ ବଡ଼ ଯାର ଚୁଟି ଫେରି ଆସିଥିବ।
କଞ୍ଚନ, ମୋ ଚୁଟି ପୁଣି ଥରେ ଫେରି ଆସିଲା। କଞ୍ଚନ, ତୁ ଏମିତି କ'ଣ କଲୁ କି? ଆଉ ତୋ ଚୁଟି ଛୋଟ କେମିତି ହେଇଗଲା? ତୋ ଲମ୍ବା ଚୁଟି କୁଆଡ଼େ ଗଲା? କଞ୍ଚନ ସାଧୁ ବାବା କଥା ସମସ୍ତଙ୍କୁ କହିଲା। ପ୍ରେମାର ଆଖିରେ ଲୁହ ଥିଲା। ପ୍ରେମା ବୋହୂ, ଆଜି ମୁଁ ବୁଝିଗଲି, ମୋ କଞ୍ଚନ ବୋହୂଠୁ ଆଉ କେହି ବି ସୁନ୍ଦର ନୁହନ୍ତି। ଚୁଟି ଲମ୍ବା ହଉ କି ଛୋଟ, ଦେଖିବା ବାଲାର ନଜର ଭଲ ହେବା ଦରକାର। ଆଉ ତାପରେ ଏତିକି ଶୁଣିବା ମାତ୍ରେ କଞ୍ଚନ ତା ଶାଶୁ ଆଉ ତା ବଡ଼ଯାକୁ କୁଣ୍ଢେଇ ପକେଇଲା।
Thanks for watching.